ନମସ୍କାର ବାଲେଶ୍ୱର, ବୁଦ୍ଧିଜୀବୀଙ୍କ ସହର ବାଲେଶ୍ୱର। ଏଠି ସଚେତନ ଜନତା, ମଜବୁତ ନେତା, ପରିପକ୍ୱ ଏଠିକାର ସାହିତ୍ୟ, ସଂସ୍କୃତି, ରାଜନୀତି। ଗରମ ଗୁଳିଗୁଳି ପାଗରେ ଆମେ ମାପିବା ବାଲେଶ୍ୱର ରାଜନୀତିର ତାତି। ବାସ୍, ଆମେ ହେବୁ ମାଧ୍ୟମ ନେତା ଓ ଜନତାଙ୍କ ଭିତରେ। ଆମର ନିଆରା କାର୍ଯ୍ୟକ୍ରମ ଭୋଟ୍ ଓଡ଼ିଶା ଭୋଟରେ। ବାଲେଶ୍ୱର, ଏଠିକାର ସାହିତ୍ୟ ଯେତିକି ସମୃଦ୍ଧ, ଏଠିକାର ସଂସ୍କୃତି ସେତିକି ରୁଦ୍ଧିମନ୍ତ। ବାଲେଶ୍ୱରରେ ଲୋକଙ୍କ ମୁଡ୍ ପରଖିବା, କିନ୍ତୁ ବାଲେଶ୍ୱରର ସଂସ୍କୃତିର ଛୁଙ୍କ ସହିତ। ଆମ ସହିତ ଅଛନ୍ତି ପୁରା ଚଢ଼େଇଆ ନାଚ, ଇଏ ବିଲୁପ୍ତ ହେଇଯାଉଥିବ ପ୍ରାୟ ନାଚ, ଆକୁ ବଞ୍ଚେଇ ରଖିଛନ୍ତି କିଛି କଳାକାର। ଛୋଟିଆ ଆଲୋଚନା ଟିକେ କରିବା। କୁହନ୍ତୁ, ଏ ନାଚକୁ କ'ଣ କୁହାଯାଏ ଆଉ କେବଳ ଏହା କ'ଣ ବାଲେଶ୍ୱରରେ ଦେଖାଯାଏ?
କେବଳ ବାଲେଶ୍ୱରରେ ଏଇ ଚଢ଼ିଆ ନାଚ ହୁଏ। ମୁଖ୍ୟତଃ ଯେଉଁମାନେ ମାଛ ଧରନ୍ତି, ଯେଉଁ ମାଛ ଧରା ସମ୍ପ୍ରଦାୟର ଲୋକମାନେ, ଧୀବର ସମ୍ପ୍ରଦାୟର ଲୋକ ୟାକୁ କରନ୍ତି। ଚୈତ୍ର ମାସରେ ଏ କାର୍ଯ୍ୟକ୍ରମ କରାଯାଏ ଏବଂ ଏଇଟା ସ୍ୱତନ୍ତ୍ର ବାଲେଶ୍ୱର ପାଇଁ। ଚଢ଼ିଆ ନାଚ ଏକଦମ ସ୍ୱତନ୍ତ୍ର ଚଢ଼ିଆ ନାଚ।
ବାଲେଶ୍ୱର ପାଇଁ ସ୍ୱତନ୍ତ୍ର ଚଢ଼ିଆ ନାଚ। ମ୍ୟାଡାମ, କେତେ ବର୍ଷ ହେଲା ଏ ନାଚ କରୁଛନ୍ତି?
ଆମେ ପ୍ରାୟତଃ 10 ବର୍ଷରୁ ଅଧିକା ହେଲାଣି ଏଇ ନାଚଟି କରୁଛୁ। ଆଉ ଏଇ ନାଚଟା କରିବାରେ ଆମର ନିଶ୍ଚିତ ଭାବରେ ଗୋଟେ ସ୍ୱତନ୍ତ୍ର ଇଣ୍ଟରେଷ୍ଟ ରହିଛି, କାହିଁକି ନା ଆଜିକାର ଯୁବ ସମାଜ ଯୋଉଟା ଆମର ଲୁପ୍ତ କଳା ଗୁଡ଼ିକ ସେମାନେ ମନେ ରଖି ପାରୁନାହାନ୍ତି, ସେମାନେ ଜାଣି ପାରୁନାହାନ୍ତି। ଆଗାମୀ ପିଢିମାନଙ୍କୁ ମଧ୍ୟ ଏଇ ଯୋଉ ଲୁପ୍ତ କଳାକୁ ଆମେ ଜଣେଇବା ପାଇଁ ଖାସ୍ ଆମର ଇଣ୍ଟରେଷ୍ଟ ରହିଛି। ସେଇଥିପାଇଁ ଆଜି ଆମେ ବାଲେଶ୍ୱର ଯୋଉଟା ଲୁପ୍ତ କଳା, ବାଲେଶ୍ୱର ଲୋକ କଳା ଚଢ଼େଇଆ ନାଚ, ସେଇଟାକୁ ଆଜି ଆମେ ଉଜ୍ଜୀବିତ କରିବା ପାଇଁ।
କୁହାଯାଏ ନା ବାଲେଶ୍ୱର ଧାନ, ପାନ ଆଉ ମୀନର ଜାଗା। ଯୋଉ ଧୀବର ସମ୍ପ୍ରଦାୟ ମାନଙ୍କର ଯୋଉ ସଂସ୍କୃତି ଅଛି, ବୁଡ଼ି ବୁଡ଼ି ଯାଉଥିବା ସଂସ୍କୃତି ଆଧୁନିକତାର ଚାକଚକ୍ୟ ଭିତରେ ଏମାନେ କିନ୍ତୁ ବଞ୍ଚେଇ ରଖିଛନ୍ତି।
କୋଇଲି ଏ ଦୁହେ କଳା ଲୋ, କଳା ଅଟେ କଳା ପାଟି, ଆହୁରି କଳା ମୁଁ ବତାଇ ଦେଉଛି, ତୋହରି ନୟନେ ଅଛି।
ପୁରା ଓଡ଼ିଶାରେ ଯୋଉ ସହରକୁ ଯିବେ, ଗୋଟେ ତ କମନ ଡ୍ରିଙ୍କସ୍ ଚା। ଗରମ ଗରମ ଚାରେ ଲୋକଙ୍କ ଗରମ ଗରମ ଆଲୋଚନା। ସାର୍, ଏ ପାଗରେ ରାଜନୀତିର ପାରାମିଟର କେମିତି?
ପାରାମିଟର ତ ଯାହା ଥିଲା ଏ 25 ପରେ, ଏ 25ରୁ 1, ଏ ପାରାମିଟର ନିଶ୍ଚିତ ଭାବରେ ବଢିବ। ଏଇଥିପାଇଁ ବଢିବ ଯେ ସାରା ଦେଶରେ ଶେଷ ପର୍ଯ୍ୟାୟ, ଓଡ଼ିଶାରେ ମଧ୍ୟ ଶେଷ ପର୍ଯ୍ୟାୟ। ତେଣୁ ଏ ଶେଷ ପର୍ଯ୍ୟାୟରେ ନିର୍ବାଚନ, ପୁଣି ବାଲେଶ୍ୱର ଭଳି ଗୋଟେ ଚର୍ଚ୍ଚିତ ସ୍ଥାନ, ବୁଦ୍ଧିଜୀବୀଙ୍କ ସ୍ଥାନ, ସାହିତ୍ୟିକଙ୍କର ସ୍ଥାନ, ଏଇଟା ଲ୍ୟାଣ୍ଡମାର୍କ, ସଂସ୍କୃତିରେ ସମ୍ପନ୍ନ ଯାହାର, ଏ ସବୁ ଦୃଷ୍ଟିରୁ ବାଲେଶ୍ୱର ଗୋଟେ, ଏବଂ ବାଲେଶ୍ୱରକୁ ସେଇଭଳି ପର୍ଯ୍ୟାୟରେ ମଧ୍ୟ ରଖାଯାଇଛି, ଶେଷ ପର୍ଯ୍ୟାୟରେ।
ଏଟା ତ ବହୁତ ଗୋଟେ ମାନେ ଅଭିନବ ପ୍ରୟାସ ଓଟିଭିର। ଆଉ ଏହାଦ୍ୱାରା ଆମେ ବହୁତ କଥା ଜାଣିବାକୁ ପାଉଛୁ। ଆଉ ପୂର୍ବରେ ମଧ୍ୟ ମୁଁ ଏଇ ପ୍ରୋଗ୍ରାମ ଦେଖିଛି, ଫଲୋ କରୁଛି, ଆଉ ବହୁତ କଥା ମୁଁ ଜାଣିବାକୁ ପାଉଛି ଓଡ଼ିଶାର ଯୋଉ ଇଲେକ୍ସନ ମାହୋଲ କେମିତି ଚାଲିଛି, ଆଉ ଲୋକମାନଙ୍କର କ'ଣ ଗୋଟେ ମନୋଭାବ ରହିଛି, ଆମର ଯୋଉ ଗୋଟେ ରାଜନୈତିକ ବ୍ୟବସ୍ଥା ରହିଛି ବା ଆମ ଯୋଉ ରାଜନୈତିକ ଯୋଉ କଣ୍ଡିସନ ଗୋଟେ କହୁଛନ୍ତି, ପଲିଟିକାଲ କଣ୍ଡିସନ ରହିଛନ୍ତି। ହଁ, ସେଇଟା ତ ଗୋଟେ ବଡ ଦାୟିତ୍ୱ ଆମର ହଉଛି ଜର୍ଣ୍ଣାଲିଜିମ ଆଉ ଜର୍ଣ୍ଣାଲିଷ୍ଟ ମାନଙ୍କର, ବିଶେଷ କରିକି ବା ସାମ୍ବାଦିକମାନଙ୍କର।
ପ୍ରଚାର ପ୍ରସାରରୁ ଯାହା ଦେଖୁଛୁ, ଟ୍ରାଙ୍ଗୁଲାର ଫାଇଟ୍ ହେବାକୁ ଯାଉଛି ଏବଂ ଲୋକମାନଙ୍କ ଭିତରେ ବହୁ ଉତ୍ସାହ ଉଦ୍ଦୀପନା ଅଛି। କିଏ କାହାକୁ ଭୋଟ ଦେବ ଆମେ ଜାଣିପାରୁନୁ।
ଆଜ୍ଞା, ନେତା ବର୍ତ୍ତମାନ କହିବାକୁ ଗଲେ ପ୍ରକୃତରେ ଓଡ଼ିଶାରେ କେହି ନେତା ନାହାନ୍ତି। ପ୍ରଶାସନିକ ଅଧିକାରୀ ହେଉଛନ୍ତି ନେତା, ଏମାନେ ହେଉଛନ୍ତି ଖାଲି ବକ୍ତା।
ଆପଣ ଜାଣିବା ଦରକାର, 140 କୋଟି ଦେଶର ଗୋଟେ ବଡ ମାର୍କେଟ ଏଟା। ଭାରତ ବର୍ଷ ବର୍ତ୍ତମାନ ବିକଶିତ ଯୋଉ ହଉଛି,
ବଡ ମାର୍କେଟ, ପଲିଟିକାଲ ମାର୍କେଟ। ଦେଖନ୍ତୁ, ବାଲେଶ୍ୱର କୁହାଯାଏ ନା ବୁଦ୍ଧିଜୀବୀଙ୍କ ସହର। ଏଇଠି ସବୁ ନୂଆ ୱାର୍ଡ କଏନିଂ ହୁଏ, political offer, political market, political industrialist। ସେଇଥିପାଇଁ ତ ବାଲେଶ୍ୱର ଜଣାଶୁଣା। ଏମିତି ବି ବାଲେଶ୍ୱର ଲୋକ ଟିକେ ସଚେତନ ଥାଆନ୍ତି। ଭୋଟକୁ ନେଇକି ଯେତେ ସଚେତନ, ସେମାନଙ୍କ ଶରୀରକୁ ନେଇକି ବି ସେତିକି ସଚେତନ। ଫିଟ୍ ବାଲେଶ୍ୱର, ଫିଟ୍। ମ୍ୟାଡ଼ାମ, ଆପଣ ଜିମ୍ ଭିତରେ ଏତେ କସରତ କରୁଛନ୍ତି, କିନ୍ତୁ ଆପଣ ଜିମ୍ ବାହାରେ ନେତାଙ୍କ କସରତ କିଛି ଅନୁଭବ କରୁଛନ୍ତି ନିର୍ବାଚନ ଆଗରୁ?
ନିହାତି ଭାବରେ, କାରଣ ମୁଁ ଜଣେ ସରକାରୀ କର୍ମଚାରୀ, ଟିଚର ଅଛି ହାଇସ୍କୁଲରେ। ତ ଆମେ ସେଇଟା ଦେଖୁଛୁ, କାରଣ ଆମର ଇଲେକ୍ସନ ଡ୍ୟୁଟି ବି ପଡ଼େ। ତ ସେଥିପାଇଁ ତାଙ୍କ କସରତ ଏଇ କିଛି ଦିନ ହବ ବହୁତ ଦେଖିବାକୁ ମିଳେ, କିନ୍ତୁ ଇଲେକ୍ସନ ଜିତି ସାରିଲା ପରେ ଆଉ ସେ କସରତ ଦେଖିବାକୁ ମିଳେ ନାହିଁ ସମସ୍ତଙ୍କୁ ପ୍ରାୟତଃ। ତ କହିବାକୁ ଗଲେ ତ ସେମାନେ ବି ତାଙ୍କ ମାନେ ଯୋଉ ଶରୀର ଅଛି ତାକୁ ବି ଧ୍ୟାନ ଦେଲେ ସେମାନେ ସୁସ୍ଥ ରହିଲେ ଆମ ଦେଶ ବି ସୁସ୍ଥ ରହିବ।
କେମିତିଆ ନେତାଙ୍କୁ ଆପଣ ବାଛନ୍ତି? ନେତା କେମିତି ହେବା କଥା? ଆପଣ ଭଳିଆ ଫିଟ୍ ଶାରୀରିକ ସ୍ତରରେ, ମାନସିକ ସ୍ତରରେ?
ହଁ, ନିହାତି, କାହିଁକିନା ଶାରୀରିକ ସ୍ତରରେ ଫିଟ୍ ରହିଲେ ହିଁ ଆମେ ମାନସିକ ସ୍ତରରେ ଡିସିସନ ଠିକ୍ ନେଇପାରିବୁ। ସୋ ଆଗେ ଆମ ଶରୀରକୁ ପ୍ରାୟୋରିଟି ଦେବା ଦରକାର।
ପ୍ରାୟୋରିଟି ଦେବା ଦରକାର।
ଆଜ୍ଞା।
ଏମିତି କରନ୍ତୁ, ମୋ ସହିତ କହିବେ, ଭୋଟ ଓଡ଼ିଶା ଭୋଟ, ଭୋଟ ଓଡ଼ିଶା ଭୋଟ ଓଡ଼ିଶା ଭୋଟ।
ଭୋଟ୍ ଓଡ଼ିଶା ଭୋଟ୍।
ବାଲେଶ୍ୱରର ନେତା ଦେଖନ୍ତୁ, ଆମର ଏଠି ଧାନ, ପାନ, ମୀନ ପ୍ରଧାନ ଜିନିଷ। ତ ଆମର କୋଷ୍ଟାଲ ବେଲ୍ଟରେ ଏଠି ଏଜୁକେଟେଡ୍ ଭୋଟ ବି ବହୁତ ଅଛି। ତ ସେଇ ହିସାବରେ ଯେଉଁ ନେତାମାନେ ରହିଲେ, ସେମାନେ ଏଠି ଯେତେ ଡେଭଲପମେଣ୍ଟ, ଏଜୁକେସନ, ହେଲ୍ଥ ଏଗୁଡ଼ା ଉପରେ ଯଦି ଗୁରୁତ୍ୱ ଦେଇପାରିବେ, ତା ସହିତ କମ୍ୟୁନିକେସନ ଆମର ସବୁଠୁ ବଡ଼ ଜିନିଷ, ଯେଉଁଟାକି ସେମାନେ ଧ୍ୟାନ ଦେଲେ ଭଲ ଡେଭଲପମେଣ୍ଟ କାମ ହେଇପାରିବ।
ଦେଖନ୍ତୁ, ଏଠି ଆମେ ଅନେକ ଯୁବକ ଯୁବତୀଙ୍କୁ ଭେଟିଲୁ, ଯୁବପିଢ଼ିକୁ ଭେଟିଲୁ। ତାଙ୍କର କିନ୍ତୁ ଗୋଟିଏ କଥା ଯେ ସେମାନେ ଫିଟନେସ୍ ପାଇଁ 2 ଘଣ୍ଟା 3 ଘଣ୍ଟା ଜିମ୍ରେ ଦେଉଛନ୍ତି। ନେତା ବି ଫିଟ୍ ହେବା କଥା, ଲଢ଼ୁଆ ହେବା କଥା ଏବଂ ଏଇଠି ଯେଉଁ ଧାନ, ପାନ ଆଉ ମୀନକୁ ନେଇକି ବ୍ୟବସାୟ, ତା ଉପରେ ନେତା ଟିକେ ଗୁରୁତ୍ୱ ଦେବା କଥା। ବାସ୍, ଯୁବକ ଯୁବତୀ ବି ସଚେତନ ଅଛନ୍ତି। ଶେଷ ପର୍ଯ୍ୟାୟର ପ୍ରଚାର, ଧୂଆଁଧାର ପ୍ରଚାର ଚାଲିଛି, କାରଣ ହାତ ଗଣତି ଆଉ କିଛି ଦିନ ପରେ ପ୍ରଚାର ବନ୍ଦ ହେଇଯିବ। ଶେଷ ପର୍ଯ୍ୟାୟ ନିର୍ବାଚନ ବି ହେବ। ଆମ ସହିତ ଅଛନ୍ତି ଶ୍ରୀକାନ୍ତ ଜେନା, ବାଲେଶ୍ୱର ସାଂସଦ ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ହେଇଛନ୍ତି। ସାର୍, ସମସ୍ତେ ପ୍ରଚାର କରୁଛନ୍ତି, ଏଠି ସାଂସଦ ନିର୍ବାଚନ ହେଉଛି ଦିଲ୍ଲୀ ଯିବା ପାଇଁ, ଆପଣ ହୋର୍ଡିଂ ଲଗେଇଛନ୍ତି ଦିଲ୍ଲୀ ବାଲେଶ୍ୱର ଆସିବ।
ଏଇଟା ମୁଁ 2009 ମସିହାରେ ଯେତେବେଳେ ଏଠି ଲୋକସଭା ନିର୍ବାଚନ ଲଢ଼ିଲି, ମୋଟାମୋଟି ଭାବେ ଲୋକଙ୍କୁ କହିଲେ ପ୍ରତିଶ୍ରୁତି, ଯଦି ମୁଁ ଦିଲ୍ଲୀ ଆପଣଙ୍କ ଆଶୀର୍ବାଦରୁ ଯାଏ ତେବେ ଦିଲ୍ଲୀ ଆପଣଙ୍କ ଦ୍ୱାରସ୍ଥ ହେବ, ଆପଣ ଦିଲ୍ଲୀର ଦ୍ୱାରସ୍ଥ ହେବେ ନାହିଁ। ତାର ଅର୍ଥ ଥିଲା ଦିଲ୍ଲୀରୁ ଯାହା ସମ୍ଭବ ବାଲେଶ୍ୱରର ବିକାଶ ପାଇଁ ସେ କାର୍ଯ୍ୟକୁ ମୁଁ ନିଶ୍ଚିତ ଭାବେ କରିବି।
ସମୟ ବଦଳୁଛି, ପ୍ରଚାରର ଷ୍ଟାଇଲ ବଦଳୁଛି, ଲୋକଙ୍କ ଆଭିମୁଖ୍ୟ ବି ବଦଳୁଛି। 2009ର ଡାଇଲଗ 2024ରେ କେତେ ଆଦୃତ ହେବ?
ଆଦୃତ ହେଉଛି। ଲୋକେ ଜାଣିଛନ୍ତି 2009ରୁ 2014ରେ ଆପଣ ଯେକୌଣସି ଲୋକକୁ ବାଲେଶ୍ୱରରେ ପଚାରି ପାରନ୍ତି, ଯେକୌଣସି ରାଜନୈତିକ ଦଳର ପିଲାଙ୍କୁ ବି ପଚାରି ପାରନ୍ତି, 2009ରୁ 2014ରେ ବାଲେଶ୍ୱରରେ କ'ଣ କ'ଣ କରାଯାଇପାରିଛି। ବାଲେଶ୍ୱର କେବଳ ବାଲେଶ୍ୱର ନୁହେଁ, ଏଣ୍ଟାୟାର ନିର୍ବାଚନ ମଣ୍ଡଳୀରେ ବିଜେପି ବିଜେଡ଼ିର ଏକମାତ୍ର ଶକ୍ତି ହେଉଛି ପଇସା। କଳା ଟଙ୍କାର ଯେଉଁ ସୁନାମି ଚାଲିଛି ବର୍ତ୍ତମାନ ଏଇ ଦୁଇଟି ପଲିଟିକାଲ ପାର୍ଟି କରୁଛନ୍ତି, ମୁଁ ତାକୁ ହିଁ ସାମ୍ନା କରୁଛି ଏବଂ ଲୋକେ ତାକୁ ସାମ୍ନା କରୁଛନ୍ତି।
ଏ କଳା ଟଙ୍କା ଭିତରେ ଆପଣ ହିଁ ଧଳା ରାଜନୀତି କରୁଛନ୍ତି?
ନିଶ୍ଚୟ, ମୋତେ ଜାଣିଛନ୍ତି ସମସ୍ତେ, ମୋ କଳା ବହି ମୋ ରାଜନୀତିରେ। ସେମାନେ ପ୍ରାର୍ଥୀଙ୍କୁ କିଏ ମୁଁ ଜାଣିନାହିଁ, ସେମାନେ ଲଢ଼ୁନାହାନ୍ତି ନିର୍ବାଚନ, ତାଙ୍କ ଲଫାପା ଲଢ଼ୁଛି, ତା ଭିତରେ ଯେଉଁ କରେନ୍ସି ନୋଟ୍ ଯାଉଛି ତା ବିରୁଦ୍ଧରେ ମୁଁ ଭୋଟ ଲଢ଼ୁଛି। ନବୀନ ପଟ୍ଟନାୟକକୁ ଦେଖିଛନ୍ତି, 25 ବର୍ଷ ଶାସନ କରିଛନ୍ତି, ଦୁଇଟା ଅଖା ବ୍ୟାଗ ଆଉ 1000 ଟଙ୍କା ଦେଇଛନ୍ତି। ଦେଇଛନ୍ତି କ'ଣ? ଏଠି ମଦ ଦୋକାନ ଖୋଲିଛନ୍ତି ବାଲେଶ୍ୱର, କେବଳ ଓଡ଼ିଶା ଚାରିଆଡ଼େ।
ଖୋଲା ଆହ୍ୱାନ କରୁଛନ୍ତି ପ୍ରତିଦ୍ୱନ୍ଦ୍ୱୀକୁ। ଶେଷ ପର୍ଯ୍ୟାୟରେ ପ୍ରଚାର। ଅବଶ୍ୟ ଏଠି ଜନତା ସଚେତନ ଜନତା ଆଉ ମଜବୁତ ନେତା। ବୁଦ୍ଧିଜୀବୀଙ୍କ ସହର ବାଲେଶ୍ୱରରେ ଏ ସମସ୍ତେ ବିଜ୍ଞ ଅଭିଜ୍ଞ ସକାଳୁ ସକାଳୁ ନିଜକୁ ଫିଟ୍ ରଖିବା ପାଇଁ କସରତ କରନ୍ତି। କିନ୍ତୁ ବାଲେଶ୍ୱର କେତେ ଫିଟ୍ ଅଛି ଆଙ୍କଠୁ ଜାଣିବା। ବାଲେଶ୍ୱର କେତେ ଫିଟ୍?
ବାଲେଶ୍ୱର ବି ଫିଟ୍।
ଫିଟ୍। ବାଲେଶ୍ୱରିଆ ନେତା କେତେ ଫିଟ୍?
ନେତା କଥା କହିହବନି।
ଏଇଟା ଆଉ ଆପଣ ଟିକେ ଡିପ୍ଲୋମେଟ ହେଇଯିବେ। ଆଉ ନେତା କେତେ ଫିଟ୍?
ନେତା physically fit, but rest part I can't.
Baleswaria ନେତା ହସନ୍ତୁ ବା ନ ହସନ୍ତୁ ସେଟା ଅଲଗା କଥା, କିନ୍ତୁ ଠିକ ରକ ସେମାନେ କାର୍ଯ୍ୟ କରନ୍ତୁ ଜନତାଙ୍କ ପାଇଁ। ଯୋଉମାନେ ତାଙ୍କୁ ଷ୍ଟେଜକୁ ଆଣୁଛନ୍ତି ସେଇମାନଙ୍କ ପାଇଁ ସେମାନେ କିଛି କରିକି ଦେଖେଇବା ଉଚିତ। ଏଇଟା ହେଲା ତାଙ୍କର ମେନ୍ କର୍ତ୍ତବ୍ୟ। ଭୋଟ ମୁଁ କିଛି କହିପାରିବିନି, ଫିଟେଷ୍ଟ କ୍ୟାଣ୍ଡିଡେଟ୍ ଦେଖିକି ଦେବି, ଯିଏ ଆମ ଦେଶ ପାଇଁ, ଆମ ପାଇଁ, ଆମ ରାଜ୍ୟ ପାଇଁ, ଆମ ଗ୍ରାମ ପାଇଁ ସବୁ କିଛି କରିପାରିବ, ସେଇଭଳି ଫିଟେଷ୍ଟ କ୍ୟାଣ୍ଡିଡେଟ୍ ଦେଖି ଆମେ ଭୋଟ ଦେବୁ।
କିନ୍ତୁ ଆମେ ଜାଣିଛୁ ନେତାଙ୍କ ପ୍ରତିଶ୍ରୁତି ପାଣିର ଗାର।
ଦେଖନ୍ତୁ, ନେତା ଏଇଠିକୁ ବି ଛାଡୁନାହାନ୍ତି। ସକାଳୁ ଆସିକି ବିଜ୍ଞ ଅଭିଜ୍ଞ ଲୋକ ଏଇଠି ହସ ହସୁଛନ୍ତି, ନେତା ହାତ ଛଡା କରୁନାହାନ୍ତି, ଏଇଠିକି ଆସୁଛନ୍ତି, ସାଙ୍ଗରେ ହସୁଛନ୍ତି ଆଉ ପ୍ରତିଶ୍ରୁତି ଦଉଛନ୍ତି ଆଗକୁ ବି ଆସିବେ, ହସିବେ। ନାଇଁ ସାର୍, ଗୋଟେ ହସ ହେଇଯାଉ। ଆମ ବାଲେଶ୍ୱର ପ୍ରତିନିଧି ପ୍ରକାଶଙ୍କ ସହିତ ବାଲେଶ୍ୱର ରାସ୍ତାରେ ଯାଉ ଯାଉ ଗୋଟିଏ ଟ୍ରାଫିକ ପୋଷ୍ଟରେ ଅଟକି ଗଲୁ। କିଛି ଲୋକ ଧାଇଁ ଧାଇଁ ଆସିଲେ, କହିଲେ ସାର୍, କିଛି କାମ ଅଛି? ହଠାତ୍ ବୁଝିପାରିଲୁନି, କାରଣ ଏଇଠି ଏମିତି କିଛି ଶ୍ରମିକ ଅଛନ୍ତି ଯେଉଁମାନଙ୍କୁ ପେଟରେ ଦାନା ପାଇଁ ହାତରେ କାମ ନାହିଁ। ପ୍ରତ୍ୟେକ ଦିନ ଆସିକି ଏଇ ରାସ୍ତା କଡ଼ରେ ଛିଡ଼ା ହୁଅନ୍ତି, ଅପେକ୍ଷା କରନ୍ତି ମାଲିକ ଆସିବ, ଆମକୁ କାମଟିଏ ମିଳିଯିବ। ପ୍ରକାଶ, ଇଏ କ'ଣ ଶ୍ରମିକ ହାଟ ବାଲେଶ୍ୱର?
ଏଇଟା ଶ୍ରମିକ ହାଟ, ଅର୍ଥାତ୍ ମଣିଷ ବଜାର କୁହାଯାଏ। ଏଠି ଦୈନିକ ଏଇଠି ମଣିଷମାନଙ୍କର ମୂଲଚାଲ ହୁଏ, କିଏ କେତେ ଦାମରେ ଯିବ, କୋଉ କି କାମ କରିବ, ଏଇଠି ସେମାନେ ଭାଗ୍ୟ ତାଙ୍କ ସେମାନଙ୍କର ନିର୍ଦ୍ଧାରଣ କରିଥାନ୍ତି। ଏବଂ ଏମାନଙ୍କୁ ଯେତେବେଳେ ମାଲିକ ଆସି କାମ କରିବା ପାଇଁ ଦିଏ, ସେମାନେ ସେଠି ପରିଶ୍ରମ କରନ୍ତି, ଯାହା ପାରିଶ୍ରମିକ ପାଆନ୍ତି ସେଥିରେ ତାଙ୍କର ପରିବାର ଏବଂ ତାଙ୍କ ପେଟ ଏଇଠୁ ହିଁ ପୁରେ ଏଇ ହାଟରୁ।
କାମ ନ ମିଳିଲେ ମନ ଦୁଃଖ କରି ଘରକୁ ଘୁରିକି ଯାଏ ଆଉ। ଆଜ୍ଞା।
କେମିତି ପରିବାର ପରିପୋଷଣ ହୁଏ?
ଏଇଠି କାମ କଲେ ଆମେ ପରିବାର କୁଟୁମ୍ବ ପୋଷେ। ଆଉ କାମ ନ ମିଳିଲେ ଉପାସ ରୁହେ ଆଉ।
କାମ ନ ମିଳେ? ସରକାର କହୁଛନ୍ତି ମନରେଗା ଯୋଜନା ଅଛି, ମନରେଗା ଯୋଜନାରେ ଆପଣଙ୍କ ପାଖରେ ଜବ୍ କାର୍ଡ ଅଛି?
ଆଜ୍ଞା ସାର୍, ଜବ୍ କାର୍ଡ ଅଛି।
ଜବ୍ କାର୍ଡରେ କାମ ମିଳୁଛି?
କାମ ତ ସାର୍ ସରକାର କିଛି ଦଉନାହିଁ ଆମକୁ, ଆଉ କାମ କାର କଥା କିଛି ନାହିଁ, କିଛି ନାହିଁ। ଖାଲି ସାର୍ ଭୋଟ ନେବେ, ଆଉ କିଛି କରିବେନି।
ଗୋଟେ ରେଲିକୁ ଗଲେ କେତେ ଟଙ୍କା ଦିଅନ୍ତି?
ଆପଣଙ୍କର 150 ଟଙ୍କା ଦଉଛନ୍ତି, 150 ଟଙ୍କା।
ରେଲିକୁ ଗଲେ 150 ଟଙ୍କା। କୋଉ କୋଉ ଦଳର ରେଲିକୁ ଯାଇଥିଲେ?
ଆପଣଙ୍କ ପଦ୍ମଫୁଲ, ଶଙ୍ଖ ଆଉ ଆମର ହାତ।
ସବୁ ରେଲିକୁ ଯାଇଥିଲ, କେତେ ଟଙ୍କା ଦିଅନ୍ତି?
150 ଟଙ୍କା।
ଖାଇବା ପିଇବା?
ଖାଇବା ପିଇବା ଟିଫିନ।
ଆପଣମାନେ ଟେଲିଭିଜନ ସ୍କ୍ରିନରେ ଦେଖୁଥିବେ ନା, ଦଳୀୟ ସମର୍ଥକ ବୋଲି କହୁଥିବେ ଏଇ ଶ୍ରମିକମାନେ ଯୋଉ ରେଲିକୁ ନିଜର କାମ ଭାବନ୍ତି, ଆଉ 150 ଟଙ୍କା ପାଇଁ ରେଲିକୁ ଦଳୀୟ ପତାକା ଧରିକି ଏମାନେ ଜିନ୍ଦାବାଦ ନାରା ଦେଇକି ଯାଆନ୍ତି, କେବଳ ପେଟ ଚାଖଣ୍ଡେ ପାଇଁ। ବାଲେଶ୍ୱରର ଯେ ବିଧାୟକ ପ୍ରାର୍ଥୀ ଅଛନ୍ତି ବିଜେଡିରୁ ସ୍ୱରୂପ ଦାସ, ସେ ଏବେ ଶେଷ ପର୍ଯ୍ୟାୟର ପ୍ରଚାରରେ ବାହାରୁଛନ୍ତି, ସମର୍ଥକଙ୍କ ସହିତ ପ୍ରଚାରରେ ଯାଉଛନ୍ତି। ଆମେ ସିଧାସଳଖ କଥା ହେବା, ଭ୍ୟାନ୍ ଭିତରକୁ ଯିବା, ସାର୍ଙ୍କ ସହିତ ନିରୋଳାରେ ଟିକେ ହାଲକା ଫୁଲକା ଆଲୋଚନା କରିବା। ଭ୍ୟାନ୍ ଭିତରେ ବାଲେଶ୍ୱରର ବିଜେଡି ବିଧାୟକ ପ୍ରାର୍ଥୀ ସ୍ୱରୂପ ଦାସ, ଏବେ ବିଧାୟକ ବି ଅଛନ୍ତି। ସାର୍, ନାଁଟା ସ୍ୱରୂପ ଦାସ, ସତରେ ନିର୍ବାଚନରେ ସ୍ୱରୂପ ନା ଭିନ୍ନ ରୂପ?
ଦେଖନ୍ତୁ, ମୋ ବାପା ମା କିଛି ନା କିଛି ଭାବିକି ନାମ ଦେଇଛନ୍ତି ଏବଂ ନିଜ ଚରିତ୍ର ସହିତ ନିଜର ନାମକୁ କୌଣସି ଜାଗାରେ ବଦନାମ କରିବା ପାଇଁ ଦେଇନାହିଁ ବା ଲୋକଙ୍କ ଭିତରେ କୌଣସି ସମାଲୋଚନା କରିବା ପାଇଁ ସୁଯୋଗ ଦେଇନାହିଁ।
କିନ୍ତୁ ଗୋଟେ ଜିନିଷ, ସକାଳୁ ଯେତେବେଳେ ବାହାରୁଛନ୍ତି, ଖିଆ ପିଆ ଦେହର ଯତ୍ନ ଠିକଠାକ ନେଉଛନ୍ତି ତ? ଆଉ ମୁଁ ତ ଦେଖିଲି ବାଲେଶ୍ୱରରେ ଖାଲି ଗରମ ହଉନି, ଏଠି ଗୁଳୁଗୁଳି ପ୍ରଚୁର ହେଉଛି, ନାଇଁ?
ଦେଖନ୍ତୁ, ଏଇ ମାଟିରେ ବଢିଛୁ, ଏଇ ପାଣି ପବନରେ ବଢିଛୁ, ତ ଏ ପାଣି ପବନ ସହିତ ଆମେ ମାନେ ଆକ୍ଲିମେସନ ଆମର ହେଇଯାଇଛି। ଯେତେ ଗୁଳୁଗୁଳି ଆସୁ, ଯେତେ ଝଡ଼ ଝଞ୍ଜା ଆସୁ, ଆମେ ବାହାରିବୁ, ଲୋକଙ୍କ ପାଇଁ କାମ କରିବୁ।
ବାଇ ଇଲେକ୍ସନ ଗୋଟେ ଅଲଗା ପ୍ରକାର ଥିଲା, ସେଇଠି ପୁରା ଓଡ଼ିଶା ଜାଗାର ନେତା ଆସିକି ସ୍ୱରୂପ ଦାସକୁ ସାହାଯ୍ୟ କରୁଥିଲେ। ଏବେ ଜେନେରାଲ ଇଲେକ୍ସନ, ଏବେ ସ୍ୱରୂପ ଦାସ ଦମ ଦେଖେଇବେ, ହଁ ନା ନାଇଁ?
ନିଶ୍ଚିତ ଭାବରେ। ଦେଖନ୍ତୁ, ବାଇ ଇଲେକ୍ସନରେ କେବଳ ସ୍ୱରୂପ ଦାସଙ୍କ ପାଇଁ ସମସ୍ତେ ଆସିନଥିଲେ, ବିଭିନ୍ନ ରାଜନୈତିକ ଦଳର ତାଙ୍କ ସମର୍ଥକମାନେ ଆସିଥିଲେ, ତାଙ୍କର ନେତୃମଣ୍ଡଳ ଆସିଥିଲେ, ପ୍ରଚାର ପ୍ରସାର କରିଥିଲେ, ଯେଉଁଟାକି ତାଙ୍କର କର୍ତ୍ତବ୍ୟ। ସେ ସମୟରେ ବାଲେଶ୍ୱର ଜନସାଧାରଣ ଆଶୀର୍ବାଦ ଦେଇଥିଲେ। ଏଥର 3 ବର୍ଷ ଭିତରେ ଯୋଉ ମୁଁ
ଆପଣ ଟ୍ରେଣ୍ଡ ବ୍ରେକ୍ କରିଥିଲେ ଆଜ୍ଞା, ଟ୍ରେଣ୍ଡ ବ୍ରେକ୍ କରିଥିଲେ ଆପଣ।
ହଁ, ନିଶ୍ଚିତ ଭାବରେ। ଦେଖନ୍ତୁ, ଜନସାଧାରଣ ହିଁ ମତଦାନ କରିବେ, ଜନସାଧାରଣ ଇଚ୍ଛାରେ ସବୁକିଛି ହୁଏ। ସମସ୍ତେ ଜୁନ 1 ତାରିଖରେ ଆସିବେ, ମତଦାନ କରିବେ, ଗଣତନ୍ତ୍ର ମହାପର୍ବରେ ସାମିଲ ହେବେ, ନିଜର ଅଧିକାରକୁ ସାବ୍ୟସ୍ତ କରିବେ।
ବାଲେଶ୍ୱରରେ ଜନତାଙ୍କୁ ଭେଟିଲୁ, ନେତାଙ୍କୁ ଭେଟିଲୁ, ସେମାନଙ୍କ ମୁଡ୍ ଜାଣିଲୁ, ଅନ୍ଦାଜ ପରଖିଲୁ। କିନ୍ତୁ ଏଠି କ'ଣ କହୁଛନ୍ତି ଛାତ୍ରଛାତ୍ରୀ, କାରଣ ଏମାନେ young imagination of the country ବୋଲି କୁହାଯାଏ, ଦେଶର ଭବିଷ୍ୟତ। ପ୍ରଥମ ଥର ପାଇଁ ଭୋଟ ଦେବେ, ଉତ୍ସୁକତା ଅଛି, ଉତ୍ସାହ ଅଛି ଯେ ଫାର୍ଷ୍ଟ ଟାଇମ୍ ଭୋଟ ଦେବେ। ପଚାରିବା କେମିତି ପ୍ରାର୍ଥୀ ଭୋଟ ଦେବେ। ଦେଖନ୍ତୁ, ଏଇଠି ତ ବାଜୁଛି ନା ଡାକବାଜି ଯନ୍ତ୍ର?
ଆଜ୍ଞା।
କଲେଜ ଆଗରେ ଲାଗିଛି ହୋର୍ଡିଂ।
ଆଜ୍ଞା।
କେମିତି ନେତା ପସନ୍ଦ କର ତମେ?
ଫାର୍ଷ୍ଟ ଅଫ୍ ଅଲ୍ କହିବା କଥା କି ଜଣେ ନେତା ଯିଏକି ଆମେ ତାକୁ ନେତାକୁ ଗୋଟେ ବାଛିବା ଯିଏକି 5 ବର୍ଷ ଆମକୁ ଶାସନ କରୁଛି।
ଆମେ ବାଛିବାନୁ, ତମେ ବାଛିବ।
ମାନେ ହଁ, ଆମେ ମୁଁ ନିଜେ, ମୁଁ ଏଥର ଫାର୍ଷ୍ଟ ଟାଇମ୍ ଭୋଟର, ତ ମୁଁ ବି ଭୋଟ ଦେବି।
ତମେ ବି ଏଥର ବାଛିବ।
ତ ସିଏ ଯେମିତିକି ରାଷ୍ଟ୍ର ହିତରେ କାମ କରୁଥିବ, ଦେନ୍ ଲୋକମାନଙ୍କର ସବୁ ସିଚୁଏସନ ସବୁ କିଛି ଫେସ୍ କରିପାରିବ।
ଛାତ୍ର ହିସାବରେ ଏତିକି କହିବି କି ମାନେ ଶିକ୍ଷାର ବିକାଶ ହବାଟା ନିହାତି ଦରକାର।
ଜରୁରୀ, ଅତି ଜରୁରୀ।
ଆଜ୍ଞା। ତ ଏମିତି ହେଲେ ଶିକ୍ଷାର ବିକାଶ କୋଉଠି ହଉଛି? ଆମକୁ ତ ପ୍ରଥମ ପାହାଚ ବି ଦେଖାଯାଉନି ଶିକ୍ଷାର ବିକାଶରେ।
ଭାଇ, ବାଲେଶ୍ୱରିଆ ନେତା କେମିତି ହବା କଥା?
ଦେଖନ୍ତୁ, ବାଲେଶ୍ୱରିଆ ନେତା ଯେତେବେଳେ କଥା କହିଲେ ତ ବାଲେଶ୍ୱରରେ ଗୋଟେ କଥା କୁହାଯାଏ ଯେ ବାଲେଶ୍ୱର ହେଉଛି ଧାନ, ପାନ ଆଉ ମୀନର ସହର। ତେଣୁ ଯେତେବେଳେ ଧାନ, ପାନ ଆଉ ମୀନର ସହର ବାଲେଶ୍ୱରର ନେତା ବଛାଯିବ, ତେଣୁ ଧାନ, ପାନ ଆଉ ମୀନ ପାଇଁ ଯିଏ କାମ କରିବ ସେଭଳିଆ ନେତା ଦରକାର।
ଲୋକ ଯାହାକୁ ପସନ୍ଦ କରୁଥିବେ, ଲୋକ ଯାହାକୁ ନେଇକି ଉପର ପାହାଚରେ ବସେଇ ପାରୁଥିବେ, ସିଏ ହିଁ ରିଏଲ ହିରୋ। ପ୍ରାର୍ଥୀ ଯେତେବେଳେ ଆମେ ବାଛିବା, ତା ଭିତରେ ସେତିକି ଗୁଣ ଥିବା ଦରକାର କି ସେ ଜଣେ ଲୋକର ସୁବିଧା ଅସୁବିଧା ତା ସହିତ ଠିଆ ହେଇପାରୁଥିବ। ଏମିତି ନାହିଁ କି ସେ ଜଣେ ଯାଇକି କେବଳ ତାର ସଦନରେ ବସୁଥିବ ଏବଂ ଲୋକଙ୍କର ସୁବିଧା ଅସୁବିଧା ବେଳେ ସେ ତା ପାଖରେ ନଥିବ, ଆଉ କେବଳ ଭୋଟ ମାଗିବା ସମୟରେ ହିଁ ତା ପାଖରେ ଥିବ।
ବର୍ତ୍ତମାନ ଆମ ସହିତ ଅଛନ୍ତି ବାଲେଶ୍ୱରର ସାଂସଦ ପ୍ରାର୍ଥୀ, ବର୍ତ୍ତମାନର ସାଂସଦ ପ୍ରତାପ ଷଡ଼ଙ୍ଗୀ। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଓଟିଭିର ଏ ଭ୍ୟାନିଟି ଭ୍ୟାନ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ନମସ୍କାର।
ଇଲେକ୍ସନ ପ୍ରଚାରର ଇଏ ଅନ୍ତିମ ପର୍ଯ୍ୟାୟ, ଓଡ଼ିଶାରେ ଅନ୍ତିମ ପର୍ଯ୍ୟାୟର ପ୍ରଚାରର ଅନ୍ତିମ ସମୟ, କେମିତି ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ପ୍ରଚାରର ଷ୍ଟାଇଲ କେମିତି ଅଛି?
ଆମେ ସଭା ସମିତି, ରୋଡ ଶୋ, ବାକି ବିଭିନ୍ନ ଗାଁରେ ବୈଠକ, ଏସବୁ ମାଧ୍ୟମରେ ଯାଉଛୁ ଲୋକଙ୍କ ପାଖକୁ।
ଏଥର କିନ୍ତୁ ଅନ୍ୟ ଥର ଅପେକ୍ଷା କେନ୍ଦ୍ରୀୟ ନେତା ଅଧିକ ଗୁରୁତ୍ୱ ଦେଉଛନ୍ତି, ଲାଭ କେତେ ମିଳୁଛି ଦଳକୁ?
ନାଇଁ, ଦଳ ପ୍ରକୃତରେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦିଙ୍କର ବ୍ୟକ୍ତିତ୍ୱ ଏବଂ ତାଙ୍କ କାର୍ଯ୍ୟଶୈଳୀ ପାଇଁ ବହୁତ ବେଶୀ ଲୋକପ୍ରିୟତା ଅର୍ଜନ କରିଛି। ଲୋକଙ୍କର ମୋଦିଜୀଙ୍କ ଉପରେ ବହୁତ ଭରସା ଅଛି। ଅନ୍ୟପକ୍ଷରେ ବିଜେଡିର 25 ବର୍ଷର କୁଶାସନରେ ଜର୍ଜରିତ ଜନତା ପରିବର୍ତ୍ତନ ଚାହୁଁଛନ୍ତି। ବିଶେଷ କରି ସମସ୍ତ ମନରେ କ୍ଷୋଭ ଅଛି। ଗୋଟେ ବିଷୟ ବହୁତ ଦିନ ତଳରେ ହେଲେ ବି ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କର ହତ୍ୟାକାରୀକୁ, ପ୍ରକୃତ କନସ୍ପିରେଟରକୁ ଏପର୍ଯ୍ୟନ୍ତ ଧରାଯାଇ ପାରିନାହିଁ। ମୁଁ ବିଧାନସଭାରେ ତଥ୍ୟପୂର୍ଣ୍ଣ ଉପସ୍ଥାପନା କରିଥିଲି ଯେ ଏଇ ଘଟଣାଟାରେ ନବୀନ ପଟ୍ଟନାୟକ ଡିପାର୍ଟମେଣ୍ଟ, ହୋମ୍ ଡିପାର୍ଟମେଣ୍ଟର ସମ୍ପୃକ୍ତିକୁ ଅସ୍ୱୀକାର କରାଯାଇ ପାରିବ ନାହିଁ। ତାଙ୍କର ଅଙ୍ଗରକ୍ଷକକୁ ହଟେଇ ନେବା, ତାଙ୍କର ବନ୍ଧୁକଧାରୀକୁ ହଟେଇକି ଲାଠିଧାରୀ କରିବା, ସେମାନେ ସେ ସମୟରେ ଅନୁପସ୍ଥିତ ରହିବା, ପିଏସ୍ଓ ପଳେଇଯିବା, ଏସବୁ ଘଟଣା ଜଣାପଡ଼ୁଛି ଯେ ଡିପାର୍ଟମେଣ୍ଟର ମାଲିକ ହୋମ୍ ଡିପାର୍ଟମେଣ୍ଟ, ଯାହାର ମାଲିକ ସ୍ୱୟଂ ମୁଖ୍ୟମନ୍ତ୍ରୀ, ତାଙ୍କର ସମ୍ମତି ବିନା ଏସବୁ ହେବା କଠିନ ବ୍ୟାପାର। ଦ୍ୱିତୀୟରେ ଶ୍ରୀ ଜଗନ୍ନାଥଙ୍କର ଅପମାନ, ଓଡ଼ିଶାର ଧର୍ମ ସଂସ୍କୃତିର ଅପମାନ, ଓଡ଼ିଶାର ସୀମା ଆଜି ଅସୁରକ୍ଷିତ ଅଛି। ସେ କୋଟିଆ ଆନ୍ଧ୍ର ଦଖଲ କରନ୍ତୁ କିମ୍ବା ବେଙ୍ଗଲ ବାଲା ଆସିକି ଭୋଗରାଇରୁ ବାଲି ଚୋରି କରନ୍ତୁ, ଓଡ଼ିଶାର ସୀମା ସୁରକ୍ଷିତ ନାହିଁ, ଓଡ଼ିଶାରେ ଦରିଦ୍ରତା ପ୍ରବଳ।
ଯେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠାରେ ଅନେକ ଓଡ଼ିଆ ଯୋଗ ଦେବା ପାଇଁ ଇଚ୍ଛୁକ ଥିଲେ, କିନ୍ତୁ ମୁଖ୍ୟମନ୍ତ୍ରୀ ବାହାନା କଲେ, ପ୍ରତିବନ୍ଧକ ସୃଷ୍ଟି କଲେ।
ହଁ, ଏକଥା ସତ୍ୟ। ଯେମିତି ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା କରି ନ ଦେବା ପାଇଁ ବି ଓଡ଼ିଶା ସରକାର ଚକ୍ରାନ୍ତ କରିଥିଲେ, କେନ୍ଦ୍ର ସରକାରଙ୍କର, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଏବଂ ମାନ୍ୟବର ଗୃହମନ୍ତ୍ରୀଙ୍କର ହସ୍ତକ୍ଷେପ ଫଳରେ, ଅତ୍ୟନ୍ତ ସଚେତନ ଚେଷ୍ଟା ଫଳରେ ସେ କାମ ହେଲା, ଓଡ଼ିଆମାନଙ୍କର ଆଶା ଆକାଂକ୍ଷା ପୂରଣ ହେଲା।
ନିର୍ବାଚନ ଆସିଗଲା, ଜନତା ଏଠି ହଟ୍, ସଠିକ ନେତା ବାଛିବାରେ କରିବୁ ଆମେ ଗଟ୍, ମିଳିମିଶି ସଭିଏଁ ଏଠି କରିବୁ ଆମେ ଭୋଟ, ବାଲେଶ୍ୱରିଆ ନେତା ବାଛିବୁ, ନବୁ ନାହିଁ ନୋଟ।
କିଛି ଆର୍ଟିଷ୍ଟ ଆମକୁ ଭଲ ପାଇଛନ୍ତି, ଆମ କାର୍ଯ୍ୟକ୍ରମକୁ ନେଇକି ଗୀତ କମ୍ପୋଜ କରିଛନ୍ତି। ଆପଣ ଦେଖନ୍ତୁ, ଇଲେକ୍ସନ ସମୟରେ ଅନେକ ନେତାଙ୍କର ଗୀତ କମ୍ପୋଜ କରିଥିବେ ନା?
ଆଜ୍ଞା।
କରିଛନ୍ତି?
ଆଜ୍ଞା।
ଭଲ ବେପାର ହୁଏ ନା ଭଲ ମ୍ୟୁଜିକ ହୁଏ?
ଭଲ ମ୍ୟୁଜିକ ହୁଏ, ଭଲ ବେପାର ବି ହୁଏ।
ବେପାର ବି ହୁଏ?
ଆଜ୍ଞା।
ନାଇଁ?
ଆଜ୍ଞା।
ମୌକା ଦେଖିକି ଭଲ ଚୌକା ମାରନ୍ତି।
ସେଟା ତ ସମସ୍ତେ କରନ୍ତି, ଆମେ ବି କରୁଛେ ଆଉ।
ନାଇଁ, ଇଲେକ୍ସନ ଆସିଲେ ଆପଣଙ୍କୁ ବରାଦ ଆସେ ନା ଯେ କମ୍ପୋଜ କରିବା ପାଇଁ ଗୀତ?
ଆଜ୍ଞା। କମ୍ପୋଜ ପାଇଁ ଅଛନ୍ତି ଆମର, ଆମେ ସିଙ୍ଗର ଗାଇବା ପାଇଁ ଆସୁ।
ସିଙ୍ଗର ଗାଆନ୍ତି।
ଆଜ୍ଞା।
ଆମ କାର୍ଯ୍ୟକ୍ରମକୁ ନେଇକି ଏକ ଧୂଆଁଦାର ଗୀତ, ଶାନଦାର ଆଉ ଦମଦାର ଗୀତ କମ୍ପୋଜ କରିଛନ୍ତି, ସେଇଥିରେ ହିଁ ଶୋ ୱାଇଣ୍ଡ ଅପ୍ କରିବା। ବିକାଶ ହେଇଯାଉ ମ୍ୟାଡାମ, ପ୍ଲିଜ।
ନିର୍ବାଚନ ଆସିଗଲା, ଜନତା ଏଠି ହଟ୍, ସଠିକ ନେତା ବାଛିବାରେ କରିବୁ ନାହିଁ ନୋଟ, ମିଳିମିଶି ସଭିଏଁ ଏଠି କରିବୁ ଆମେ ଭୋଟ, ବାଲେଶ୍ୱରିଆ ନେତା ବାଛିବୁ, ନବୁ ନାହିଁ ଭୋଟ। ଓଟିଭି ଭୋଟ ଓଡ଼ିଶା ଭୋଟ ଓଡ଼ିଶା ଭୋଟ, ଓଟିଭି ଭୋଟ ଓଡ଼ିଶା ଭୋଟ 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 ଓଡ଼ିଶା, ଓଟିଭି ଭୋଟ ଓଡ଼ିଶା ଭୋଟ।